ସମସ୍ତ ଶକ୍ତିପୀଠରେ ମାଙ୍କର ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜାନୀତି ଚାଲିଛି। ଆଜି ପୀଠରେ ଅଷ୍ଟମୀ। ମା ମଙ୍ଗଳା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ନିକଟରେ କାଷ୍ଠ ନିର୍ମିତ ସିଂହ ଲାଗି କରାଯିବା ସହିତ ବିଭିନ୍ନ ଦେବାଦେବୀମାନଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ର ଲାଗି କରାଯାଇଛି। ଜଗତ ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରାଯିବା ପରେ ମା ମହିଷାଙ୍କୁ ଖୋଜିବା ପାଇଁ ସିଂହବାହିନୀ ବେଶ ଧାରଣ କରିଛନ୍ତି।